ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ମୁଁ ଆପଣଙ୍କୁ ବତେଇବି, ଯଦି ଆପଣଙ୍କ ଘରେ କୌଣସି ପୁରୁଣା ଫଟୋ ଅଛି, ବହୁତ ହି ପୁରୁଣା କାଳିଆ ଫଟୋ, ଆପଣଙ୍କର ଜେଜେବାପା ଜେଜେମା, ଯୋଉଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଯାହାକୁ କୁହାଯାଏ, ଯଦି ଆପଣଙ୍କ ଘରେ ସେମିତି କିଛି ଫଟୋ ଅଛି ଆଉ ଆପଣ ତାକୁ କଲରଫୁଲ୍ କରିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କ ପୁରୁଣା ହେଇଯାଇଛି ଫଟୋଟି ଆଉ ଆପଣଙ୍କୁ ଠିକ୍ରେ ଦେଖାଯାଉନି ଫଟୋ, ତ ତାକୁ ଯଦି ଆପଣ କଲରଫୁଲ୍ କରିବାକୁ ଚାହୁଁଛନ୍ତି, ତେବେ ଆପ୍ଲିକେସନକୁ ନିହାତି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯେଉଁଥିରେ କି ଆପଣଙ୍କର ଜେଜେବାପା ଜେଜେମା ଯାହାଙ୍କର ବି ଆପଣଙ୍କର ପୁରୁଣା ଫଟୋ ଅଛି, ପୁରା ଓଲ୍ଡ ଜମାନାର ଫଟୋ, ତ ତାକୁ ଆପଣ ବାସ୍ ଗୋଟେ ଚୁଟକିରେ ପୁରା କଲରଫୁଲ୍ କରିପାରିବେ, ଯେଉଁଥିରେ କି ଆପଣ ତାକୁ ନେଇକି ଆଉଥରେ ତାକୁ ୱାଇଣ୍ଡିଂ କରିକି ନିଜ ଘରେ ସଜେଇ ପାରିବେ। ବାସ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହିପରି ଆହୁରି ଆଟ୍ରାକ୍ଟିଭ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତେବେ ଯଦି ପୁରୁଣା କାଳିଆ ଫଟୋକୁ ଆପଣ ତାକୁ ଟିକେ ମଡ଼ିଫାଏ କରିବାକୁ ଚାହୁଁଛନ୍ତି, ତେବେ ଆପ୍ଲିକେସନ୍ ଆପଣଙ୍କ ଦରକାର ଆସିବ। ତ ଏ ଆପ୍ଲିକେସନକୁ ଫାଷ୍ଟ ଆପଣ ଇନଷ୍ଟଲ୍ କେଉଁଠୁ କରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ଏକ୍ଜାମ୍ପଲ୍ ପାଇଁ ଦେଖିପାରୁଥିବେ, ଏଇଟା ଗୋଟେ ପୁରୁଣା ଫଟୋ ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ, ଯାହାକୁ ଯଦି କଲରାଇଜ୍ କରିବାକୁ ଚାହୁଁଛନ୍ତି, ଏଠି ତଳେ ବାସ୍ ଆପଣଙ୍କୁ ଗୋଟେ ଛୋଟିଆ ଅପସନ୍ଟେ ଅଛି କଲରାଇଜ୍ରେ, ତ ତାକୁ ଆପଣ ଏନେବୁଲ୍ କରିଦିଅନ୍ତୁ। ଦେଖିପାରୁଥିବେ, ପୁରୁଣା ଫଟୋଟା ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଥିଲା, ସେଟା କଲରାଇଜ୍ ହେଇକି କେଉଁ ଭଳିଆ ଡିଜାଇନ୍ ଆସିଯାଇଛି। ତ ଏଠି ମୁଁ ଆପଣଙ୍କୁ ଗୋଟେ ପୁରୁଣା ଫଟୋ ବି କରିକି ଦେଖାଇ ଦେଉଛି। ଏଠି ଚୁଜ୍ ଇମେଜ୍ ଫ୍ରମ୍ ଗ୍ୟାଲେରୀ ଅଛି, ତା ଉପରେ କ୍ଲିକ୍ କରିକି ଆପଣ ଗୋଟେ ଓଲ୍ଡ ଫଟୋ ନେଇଯାଆନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ପୁରୁଣା କାଳିଆ ଫଟୋ ଏଠି ନେଇଯାଇଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ। ତ ତାକୁ ଯାହାକୁ ଆମେ କଲର୍ କରିବା, ଏଠି ଦେଖିପାରୁଥିବେ, କିଛି ସମୟ ଆପଣଙ୍କର ସିଏ ପ୍ରୋସେସିଂ ହେବ। ଏଠି ଦେଖିପାରୁଥିବେ, ପୁରୁଣା କାଳିଆ ଫଟୋ, ତ ଯାହାର କଲର୍ ହେଇକି କୋଉଭଳି ଡିଜାଇନ୍ ଦେଖାଗଲା। ତ ଏଠି ଦେଖିପାରୁଥିବେ, ପୁରୁଣା ଫଟୋ କୋଉଭଳି ଥିଲା, ଏଇ ଡିଜାଇନରେ ଥିଲା। ତ ଯେତେବେଳେ ଆପଣ ତାକୁ ଏନେବୁଲ୍ କରିଦେବେ, ଆପଣଙ୍କର କଲର୍ ଫଟୋ ହେଇକି ଆପଣଙ୍କ ଗୋଟେ ଫଟୋର ଗୋଟେ ଲୁକ୍ ଆସିଯାଉଛି। ଦେଖିପାରୁଥିବେ, ପୁରୁଣା କାଳିଆ ଫଟୋଟା, ତାକୁ ଆପଣ ଏଇଭଳି କରିପାରିବେ। ଆଉ ଗୋଟେ ଫଟୋକୁ ଆମେ ଏଠି ନେଇଯିବା। ମୁଁ ଆଉ ଗୋଟେ ଫଟୋ ବି ନେଇଯାଇଛି, ଯେଉଁଟାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଅଛି। ତ ତାକୁ ବି ଆମେ କଲରଫୁଲ୍ କରିବାକୁ ଚାହିଁବା। ବାସ୍ ଆପଣଙ୍କର କିଛି ସମୟ ସିଏ ଆପଣଙ୍କର ପ୍ରୋସେସିଂ ପାଇଁ ଟାଇମ୍ ନେବ। ତାପରେ ଆପଣଙ୍କୁ ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନରେ ଆପଣଙ୍କର ଫଟୋର ଲୁକ୍ ଆସିଯିବ। ତ ତାକୁ ଆପଣ ଯଦି ଏଠି ଡିଜେବୁଲ୍ କରିଦେବେ, ଦେଖିପାରୁଥିବେ, ପୁରୁଣା କାଳିଆ ଫଟୋ କିଛି ଏଇଭଳି ଅଛି। ତାକୁ ଯଦି ଏନେବୁଲ୍ କରିଦେବେ, ଡିଜାଇନ୍ କିଛି ଏଇଭଳି ଦେଖାଯିବ। ଯାହାକୁ ଦେଖିପାରୁଥିବେ, ଡାଇରେକ୍ଟ ଏଠି ସେୟାର କରିପାରିବେ, share as image, share as link। ତ ଯାହାକୁ ଆପଣ ଡାଇରେକ୍ଟ ଗ୍ୟାଲେରୀରେ ବି ସେଭ୍ କରିପାରିବେ। ଏଠି ଦେଖିପାରୁଥିବେ, ସେଭ୍ ଅପସନ୍ ଆପଣଙ୍କର ଅଛି, ଡାଇରେକ୍ଟ ଆପଣ ତାକୁ ସେଭ୍ ବି କରିପାରିବେ। ମୁଁ ଏଠି ଡାଇରେକ୍ଟ ଏଠି ସେଭ୍ କରିଦେଲି। ଦେଖିପାରୁଥିବେ, ସେଭ୍ ହେଇଯାଇଛି ମୋ ଗ୍ୟାଲେରୀରେ। ମୁଁ ଏଠି ଡାଇରେକ୍ଟ ଆପଣଙ୍କୁ ଗ୍ୟାଲେରୀରେ ଯାଇକି ଦେଖାଇ ଦେଉଛି। ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ କିଛି ଏଇ ଡିଜାଇନରେ ଥିଲା, କଲରଫୁଲ୍ ହେଇଗଲା ପରେ କିଛି ଏଇ ଡିଜାଇନରେ ଆସିଗଲା। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍। କେଉଁଠୁ ଡାଉନଲୋଡ଼ ମାରିବେ? ଆପଣ ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ, ସର୍ଚ୍ଚ କରିଦିଅନ୍ତୁ କଲରାଇଜ୍। ତ ଏଠି କଲରାଇଜ୍ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଆସିଯିବ, କଲରାଇଜ୍ ଇମେଜ୍, ଯାହାର ରେଟିଂ ଦେଖିପାରୁଥିବେ 4.2 ଅଛି। ତ ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।